डाल दें। भक्तों से अनुरोध है, भोग पाने के बाद दोना को डस्टबिन।
ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ମୁଇଁ ମୁନି ସ୍ୱାଗତ କରୁଛେ ମୋର୍ ମିନି ବ୍ଲଗ୍ରେ। ତ ମୁଇଁ ଯେନ୍ତାକି କହିଲି, ନେକ୍ସଟ ଭିଡ଼ିଓରେ ଦେଖାମି କେନ୍କେ ଯାଇଥିନୁ କହିକିରି। ତ ଫାଇନାଲି ପଲେଇ ଆସିନୁ ଆମେ ଏଇଟା ମଙ୍ଗଳ ବଜାର ଶିବ ଶକ୍ତି ଦୁର୍ଗା ପୂଜା ଦେଖି। ତ ଚାଲୁନ୍ ଭିତରକେ ଯିମା, ମା'କେ ଦର୍ଶନ କର୍ମା। ଆଉ ଏନେ କିନି ଆନାଉନ୍ସ କରୁଥିଲେ, ଯାହାର ଯେନ୍ତା ବେଗ୍ ପତର ହେଲା, ପାଏନ୍ ବୋତଲ ହେଲା, ସବୁ ସମ୍ଭାଳିକି ରଖବ, ପାଏନ୍ ପିଇକିରି ଡଷ୍ଟବିନ୍ ଥି ବୋତଲ ମାନେ ପକାବ କହିକିରି। ତ ଏଇଟା ଭିତରକେ ଢୁକନୁ, ଦେଖୁନ୍ ଏଣ୍ଟ୍ରି କିଛି ଏନ୍ତା ଥିଲା। ବହୁତ ହି ବଢ଼ିଆ ସଜାସନ୍, ହେନ୍ତେ ତ କହିବାର୍ କି ନି ଲାଗେ। ସବୁ ବର୍ଷ ଆମର ଇନେ ଝାରସୁଗୁଡ଼ାର ମଙ୍ଗଳ ବଜାର ନେଇକିନି ବହୁତ ବଢ଼ିଆ ସଜାସନ୍, ପୁରା ଏକ ନମ୍ବର। ତ ଦେଖୁନ୍ ଉପରେ କେନ୍ତା ସଜା ହେଇଛେ ଯେ ପୁରା। ଦେଖୁନ୍, ମୁଇଁ ସବୁ ଦେଖେଇ ଦଉଛେ ଆପଣମାନକେ ଟିକେ ଟିକେ ହେଇକିରି। ତାପରେ ଏଇଟା ମା'କେ ଦର୍ଶନ କର୍ମା ଚାଲୁନ୍। ଆଉ କିନି ଦୁର୍ଗା ମା'କେ କିନି ଏଠାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧେଇଛନ୍, ଯେନ୍ଟାକି ବହୁତ ହି ବଢ଼ିଆ, ବହୁତ ସୁନ୍ଦର ଦିଶୁଛନ୍। ଆଉ ସବୁ ବର୍ଷ ଏନ୍ତା ବଢ଼ିଆ ବି ସଜା ହେସି ଏଠାନେ, ମୁଇଁ ଯେନ୍ତାକି କହିଲି ଆଗରୁ ବି। ଆଉ ଏକ ନମ୍ବର ଆମର ଇଟା ମଙ୍ଗଳ ବଜାର। ଆଉ ଆମେ କିନି ଏତ୍କି ଦୂର ଅଛି ଯେ କିନି ଆସ୍ବାର୍ ଲାଗି କଧରସୁଁ। ଦୂର ବୋଇଲେ କାଣା କି ଛୁଆମାନେ ଚାଲି ନି ପାରନ୍ତ କିନି, ତ ଆସ୍ବାର୍ ଲାଗି କଧରସୁଁ। ବାକି ଫେର୍ ଭାବସୁଁ କି ବରଷକେ ଥରେ ଏ, ଆଉ ଯଦି ନି ଗଲେ ଫେର୍ ଭଲ୍ ନି ଲାଗେ କହେସୁଁ। ମଙ୍ଗଳ ବଜାର ତ ଏକ ନମ୍ବର, ଯେନ୍ତାକି ଆମେ ଛୁଆ ବେଲୁ ଦେଖି ଆସୁଛୁ ଏଠାନେ। ତ ଦେଖୁନ୍, ଇନେ କିଛି ଏନ୍ତା ଥିଲା, ଏନ୍ତା ସଜେଇଛନ୍ ଆଉ ବହୁତ ହି ବଢ଼ିଆ ବି ଏଠାନେ ଲାଗୁଛେ। ଭିଡ଼ କେତନି କେତେ ଗଲାନ ପୁରା। ଆଉ ଆଜ୍ କା କିନି ଟିକେ ତ ଏତ୍କି ଅଛନ୍, ବାକି କାଲ୍କିନି ଆହୁରି ଭିଡ଼ ହେବେ। ତ ସବୁକିନି ଚାମୁଚରେ ସଜେଇଛନ୍ ଇନେ। ତାପରେ ଏଇଟା ପଲେଇ ଆସିନୁ ଆମେ ଆଉ ଗୋଟେ ଜାଗାକେ ମା'କେ ଦର୍ଶନ କରବାର୍ ଲାଗି। ତାପରେ ଏଇଠାନେ ଦର୍ଶନ କରିକିରି କିନି ଫେର୍ ଯିମା। ମୁଇଁ ଗୁଟେ ଗୁଟେ କରି ଆପଣମାନକେ ଦେଖଉଛେଁ, ନାଁ ତ ନି ଧରବାର୍, ବାକି ଗୁଟେ ଗୁଟେ କରି ଦେଖଉଛେଁ, ସବୁ ମା ମାନକେ ଦର୍ଶନ କରୁଛେଁ। ତାପରେ ଏଠାନେ ଭୋଗ ଛିନି ପକାମା ଚାଲୁନ୍, ଭୋଗ ଦଉଛନ୍ ତ କାଁଜେ ଛାଡ଼ମା, ସବୁନେ ଭୋଗ ଟିକେ ଟିକେ ଛିନମା। ତ ଏଇନେ ଦଉଥିଲେ ବୁନ୍ଦି, ମୁଇଁ ଆରାଧ୍ୟା ନିନି ଛିନି ପକାନୁ।
ଏଇଟା କେନ୍ତା ଖାଇମା ରେ?
ଆମେ କିନି ସବୁ ବର୍ଷ ଭାବସୁଁ ଯେ ଦୁର୍ଗା ପୂଜା ଦେଖିଗଲେ କିନି ଚାମୁଚ ଗୋଟେ ଧରବାର୍ କଥା ଭୋଗ ଖାଇବାର୍ ଲାଗି, ବାକି ଫେର୍ କହେସୁଁ ଲୋକ୍ କାଣା କହେବେ ବୋଲିକିରି। ତ ଇନେ ପଲେଇ ଆସ୍ନୁ ଆମେ ଚାଟ୍ ଚାଉମିନ୍ ଖାଇବାର୍ ଲାଗି। ଆମେ ତ ଖାଉଛୁଁ ଚାଟ୍, ଆଉ ଆରାଧ୍ୟା ଆଉ ଶ୍ରଦ୍ଧା ନିନିକିରି ମୋମୋସ୍ ଖାଇଲେ। ତାପରେ ଏନେ ଫେର୍ ମା'ଙ୍କୁ ଦର୍ଶନ କର୍ନୁ ଆଉ ଗୋଟେ ଜାଗା। ତ ଇନେ କିନି ଦଉଥିଲେ ଭୋଗ, ଯେନ୍ଟାକି ଖିଚଡ଼ି ଭୋଗ। ଆଉ ଇ ଭୋଗ ଏତେ ଟେଷ୍ଟି ଥିଲା ଯେ କାଁ କହେମି। ବାକି କିନି କେତେ ଗରମଟେ ଥିଲା, ପୁରା ତପି ଯାଉଥିଲା, ପୁରା ହୁଲହୁଲେଇ ଯାଉଥିଲା, ଚଟ୍ କରୁଥିଲା। ତ ଯେନ୍ତା ସେନ୍ତା କରି ଖାଇଦେନୁ ଆମେ ହେଇ ପତରର ଚାମୁଚ ବନେଇକିରି। ତାପରେ ପଲେଇ ଆସ୍ନୁ ଏଇଟା ଆମର୍ ଟାଉନ୍ ଭିତର କନକ ଦୁର୍ଗା, ଯେନ୍ଟାକି ଇନେ କିନି ଭୋଗ ଲଗଉଥିଲେ, ତ ଏନେ ବି ଦର୍ଶନ କର୍ନୁ। ତାପରେ ପଲେଇ ଆସ୍ନୁ ଫେର୍ ଆଉ ଗୋଟେ ଜାଗା ଏଇଟା, ଆଉ ଏନେ ବି ଏଇଟା ଦର୍ଶନ କର୍ନୁ। ଦେଖୁନ୍, ମା ମାନଙ୍କର ଚେହେରା ପୁରା ଦରଦରଉଛେ, କେତେ ଖୁସ୍ ଅଛନ୍ ଆମର୍ ଲେଖି ପୁରା। ତ ଦେଖୁନ୍, ଇନେ ବି ଭୋଗ ଦଉଥିଲେ, ଏନେ ବି ମୁଇଁ ଛିନି ପକାଲି। ମୋର୍ ଦିଦି ଆଉ କହିଲେ ଯେ ଆମେ ଆଉ ନି ଛିନୁ ଭୋଗରେ କହିଲେ। ତ ମୁଇଁ କହିଲି, ମୁଇଁ କାଁଜେ ଛାଡ଼ବି ବୁଆ ବୋଇଲି, ବୁନ୍ଦି ଦଉଛନ୍ କହିକିରି। ତ ଏଇଟା ମୁଇଁ ଛିନି ପକାଲି ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲି। ତାପରେ ପଲେଇ ଆସିଲୁ ଘରକେ। ଆଉ ଏଇଟା ମୋର୍ ବହେନର ବେଟା ଲାଗି ଆନି ଦେଇଛୁଁ ସ୍କୁଟର, ଦେଖୁଁ ତାପରେ ଖେଲବା ବୋଲିକିରି। ତ ମିନି ବ୍ଲଗ୍ କେନ୍ତା ଲାଗଲା? ବ୍ଲଗ୍ ଭଲ ଲାଗଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ପେଜ୍କେ ଫଲୋ କରିବେ।